ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ ଆଉ ତିଲକ ବର୍ମାଙ୍କ ଫେସଲାକୁ ନେଇ ରାଗିଲେ ସୂର୍ଯ୍ୟକୁମାର ଯାଦବ। ଦର୍ଶକ ବନ୍ଧୁ, ମୁମ୍ବାଇ ଭର୍ସେସ୍ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାରିବାର ସାମ୍ନା କରିବାକୁ ପଡ଼ିଥିଲା। ଲାଷ୍ଟ ଓଭରରେ 22 ରନ୍ ଦରକାର ଥିଲାବେଳେ ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତିଲକ ବର୍ମା ପିଚ୍ରେ ଥିଲେ। ତାପରେ ମୁମ୍ବାଇର କୋଚ୍ ଜୟ ବାଡନ ତିଲକ ବର୍ମାକୁ ରିଟାୟାର୍ଡ ଆଉଟ୍ କରିବାକୁ କହିଥିଲେ। ତାପରେ ତିଲକ ବର୍ମା ନିଜ ନିଜକୁ ରିଟାୟାର୍ଡ ଆଉଟ୍ କରିଥିଲେ। ଯେହେତୁ ତିଲକ ବର୍ମାଙ୍କ ବ୍ୟାଟ୍ରୁ କୌଣସି ସଟ୍ ଆସୁନଥିଲା। ତିଲକ ବର୍ମା 23 ବଲରେ ମାତ୍ର 25 ରନ୍ କରିଥିଲେ। ଏଥିପାଇଁ ତିଲକ ବର୍ମାକୁ ରିଟାୟାର୍ଡ ଆଉଟ୍ କରିବାକୁ କହିଥିଲେ। କିନ୍ତୁ ଏହି ଫଇସଲାକୁ ସୂର୍ଯ୍ୟକୁମାର ଯାଦବ ମାନିନଥିଲେ। ସୂର୍ଯ୍ୟକୁମାର ଯାଦବ ଭାବିଥିଲେ, ତିଲକ ବର୍ମା ପରେ ଯିଏ ବ୍ୟାଟିଂ ଯିବ ସିଏ ଜଣେ ବ୍ୟାଟର ନୁହଁ, ସେ ଜଣେ ବୋଲର। ସେ ଥିଲେ ମିଚେଲ ସାଣ୍ଟନର। ସୂର୍ଯ୍ୟକୁମାର ଯାଦବଙ୍କ ଏ ଫଇସଲାକୁ ନେଇ ରାଜି ନଥିଲେ ତ କୋଚ୍ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଏବଂ ରୋହିତ ଶର୍ମା ମଧ୍ୟ ଏ ଫଇସଲାରେ ମଧ୍ୟ ରାଜି ନଥିଲେ। ଏବେ ସବୁଆଡ଼େ ଏହି ଚର୍ଚ୍ଚା ଜୋର ଧରିଛି।